ବାର୍ବାଡୋସରୁ ସ୍ୱଦେଶ ଫେରିଲା ବିଶ୍ୱ ବିଜୟୀ ଭାରତୀୟ ଟିମ୍। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ଫ୍ଲାଇଟ୍ରେ ଦିଲ୍ଲୀରେ ପହଞ୍ଚିଲେ ରୋହିତ ବାହିନୀ। ଆଜି ସକାଳ 9:30ରେ ପ୍ରଧାନମନ୍ତ୍ରୀଙ୍କ ସହିତ ବ୍ରେକଫାଷ୍ଟ କରିବେ ଖେଳାଳି। ସନ୍ଧ୍ୟାରେ ମୁମ୍ବାଇରେ ରୋଡ୍ ଶୋ। ଭାତ ଥାଳି ଉପରେ ମହଙ୍ଗା ମାଡ଼। ଡାଲି ତେଲ ପରେ ବଢ଼ିଲା ପରିବା ଦର। ସପ୍ତାହେ ଭିତରେ ବଢ଼ିଲା 10ରୁ 20 ଟଙ୍କା। ବାଇଗଣ 70, କଲରା 40, ପୋଟଳ 40 ଟଙ୍କା। ଅଦା 180 ଥିବା ବେଳେ ରସୁଣ ଛୁଇଁଛି 200 ଟଙ୍କା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ହଟୁନି ସସ୍ପେନ୍ସ। ଆଇନ ମନ୍ତ୍ରୀ କହିଲେ, ଦିନେ ଦୁଇ ଦିନ ଭିତରେ ସ୍ଥିର ହେବ ତାରିଖ। ଜଷ୍ଟିସ୍ ଅରିଜିତ ପଶାୟତ କମିଟିର 5 ତାରିଖ ବୈଠକରେ ନିଷ୍ପତ୍ତି। ବରିଷ୍ଠ ସେବାୟତଙ୍କର ମତ, ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିଲେ ନୀତିକାନ୍ତିରେ ହେବ ସମସ୍ୟା। ଜେଲରୁ ଫେରିବା ପରେ ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ମେଣ୍ଟ ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟିଲେ ହେମନ୍ତ। ଖୁବ୍ ଶୀଘ୍ର ଶପଥ ସମାରୋହ। ସେପଟେ ଇସ୍ତଫା ଦେଲେ ଚମ୍ପଇ ସୋରେନ। ସମୟ ପୂର୍ବରୁ ଭାଙ୍ଗିଯିବ କି ବିଏମ୍ସି? ଭୁବନେଶ୍ୱର ବିଜେଡିରେ ବଡ଼ ହଲଚଲ। ନେତାଙ୍କର ସାଂଘାତିକ ଅଭିଯୋଗ। କହିଲେ, ଦଳ ଭାଙ୍ଗିବାକୁ କାମ କରୁଛନ୍ତି ବିଭୀଷଣ। ବିଦ୍ରୋହୀ ଦମନ ପାଇଁ ଆଗକୁ ଆସିଲେ ବରିଷ୍ଠ ନେତା। 6ରୁ ପୁଣି ବଢ଼ିବ ବର୍ଷା। ରାଜ୍ୟରେ ସକ୍ରିୟ ମୌସୁମୀ। ଆସନ୍ତା 4 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ବାଂଲାଦେଶ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ।